ରାୟଗଡ଼ା ସାଧାରଣ ନିର୍ବାଚନ 2024କୁ ଅବାଧ, ସ୍ୱଚ୍ଛ ଓ ନିର୍ମଳ ଭାବରେ ଆୟୋଜନ କରିବା ନିମନ୍ତେ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ ଗଣମାଧ୍ୟମ ପ୍ରମାଣନ ଓ ପର୍ଯ୍ୟାଲୋଚନା ନିମନ୍ତେ ସ୍ଥାନୀୟ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏମ୍ସିଏମ୍ସି କେନ୍ଦ୍ର ଖୋଲାଯାଇଛି। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ଶ୍ରୀ ନିହାର ରଞ୍ଜନ କହଁରଙ୍କ ଅଧ୍ୟକ୍ଷତାରେ ଆଜିର ବୈଠକରେ ପ୍ରବାହ ଗଣମାଧ୍ୟମ, cinema hall, cable TV operator, ଗୋଷ୍ଠୀ ରେଡିଓ କର୍ମକର୍ତ୍ତାମାନଙ୍କୁ ନେଇ ଆଲୋଚନା କରିଥିଲେ। ବିଶେଷ କରି ଚଳିତ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ବିଜ୍ଞାପନ ଏମ୍ସିଏମ୍ସିର ବିନା ପ୍ରମାଣନରେ ପ୍ରଚାର ନ କରିବାକୁ କୁହାଯାଇଛି। ଏହା ବ୍ୟତୀତ 100% ଭୋଟ ଦାନ କରିବାକୁ ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ସଚେତନତା କରିବାକୁ ଅନୁରୋଧ କରାଯାଇଛି। ଏମ୍ସିଏମ୍ସି ତରଫରୁ ଉପରୋକ୍ତ ସମ୍ବାଦପତ୍ର, ଟେଲିଭିଜନ ଚ୍ୟାନେଲ, ରେଡିଓ, ସାମାଜିକ ଗଣମାଧ୍ୟମ ଉପରେ ତୀକ୍ଷ୍ଣ ନଜର ରଖିବା ରଖାଯାଇଛି। ଏହା ସହିତ ଗଣମାଧ୍ୟମରେ ପ୍ରକାଶନ ପାଇଁ ପ୍ରାର୍ଥୀଙ୍କୁ ଗଣମାଧ୍ୟମ ପ୍ରମାଣନ ଓ ଗଣମାଧ୍ୟମ ପର୍ଯ୍ୟାଲୋଚନା କମିଟିର ଅନୁମତି ନେଇକି ଯେକୌଣସି ପତ୍ର ପତ୍ରିକାରେ, ଟିଭି ଚ୍ୟାନେଲରେ ପ୍ରଚାର କରିପାରିବେ। ବିନା ଅନୁମତିରେ ପ୍ରକାଶିତ ସମ୍ବାଦ ଉପରେ ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ନିଆଯିବ ବୋଲି ବୈଠକରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ କହିଛନ୍ତି।
ନା, ଆଜିକାର କାର୍ଯ୍ୟକ୍ରମରେ ଆମରି ସମସ୍ତ ଗଣମାଧ୍ୟମର ପ୍ରତିନିଧି ତଥା ଆମରି ପିକ୍ଚର ହଲ୍ର ମାଲିକ ବନ୍ଧୁ ତଥା ବୁଦ୍ଧିଜୀବୀଙ୍କୁ ଆଜି ଆମେ ଡାକିଥିଲୁ। ଜିଲ୍ଲା ପ୍ରଶାସନ ତରଫରୁ ଆମରି ଗଣତନ୍ତ୍ରକୁ ସୁଦୃଢ଼ କରିବା ନିମନ୍ତେ 100% ଭୋଟଦାନ ନିହାତି ଆବଶ୍ୟକ। ତେଣୁ କେମିତି ଭାବରେ ସମସ୍ତଙ୍କୁ ଆମେ ଉଦ୍ବୁଦ୍ଧ କରିବା ଏବଂ ପ୍ରେରଣା ଯୋଗାଇବା ଯେ ଆମର ସମସ୍ତ ଭୋଟର ଭାଇମାନେ ଭୋଟ ଦିଅନ୍ତୁ ଏବଂ ରାୟଗଡ଼ା ଜିଲ୍ଲାରେ କମ୍ ସେ କମ୍ 100% ଭୋଟଦାନ ହେଉ, ଏହାର ଗୋଟେ ଲକ୍ଷ୍ୟ ଥିଲା। ତତ୍ସହିତ ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ ସେଲ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ବାବଦରେ ସମସ୍ତଙ୍କୁ ଅବଗତ କରିବାର ଥିଲା ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ ତଥା ସୋସିଆଲ ମିଡ଼ିଆରେ ପ୍ରାର୍ଥୀ କିମ୍ବା ଦଳ ଯାହା ବି ତାଙ୍କର ପ୍ରଚାର ପାଇଁ ତାଙ୍କର ବିଜ୍ଞାପନ ଜାରି ରଖୁଛନ୍ତି, ତାହା ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ ସେଲ୍ର ଆପ୍ରୁଭାଲ୍ ନିଶ୍ଚିତ ଭାବରେ ଦରକାର, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ଆପ୍ରୁଭାଲ୍ ଦରକାର ଏବଂ ସେଇଥିରେ ଯଦି ଆପ୍ରୁଭ୍ ହେଇଛି, ତାହେଲେ ସେ ବିଜ୍ଞାପନ ବିଭିନ୍ନ ଖବରକାଗଜ, ବିଭିନ୍ନ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ତଥା ସୋସିଆଲ ମିଡ଼ିଆ ତାକୁ ପ୍ରଚାର ଏବଂ ପ୍ରସାର କରିବା ଜରୁରୀ। ତ ସମସ୍ତଙ୍କୁ ପ୍ରଶାସନ ତରଫରୁ ନିବେଦନ କରାଗଲା ଯେ ଆପଣମାନେ ଯେକୌଣସି ପ୍ରାର୍ଥୀ କିମ୍ବା ଦଳ ଯାହା ବି ବିଜ୍ଞାପନ ଦେଉଛନ୍ତି, ତାକୁ ଆପଣ ଟିକେ ଦେଖନ୍ତୁ ଯେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ ସେଲ୍ର ତାହାର ଆପ୍ରୁଭାଲ୍ ଅଛି କି ନାହିଁ। ଯଦି ଆପ୍ରୁଭାଲ୍ ଅଛି, ଦେନ୍ ଆପଣ ତାକୁ ବିଜ୍ଞାପନକୁ ଆପଣମାନେ ତାର ପବ୍ଲିସିଟି କରିପାରିବେ। ତେଣୁ ସେଇ ବାବଦରେ ସମସ୍ତଙ୍କୁ ଆଜି ସଚେତନ କରାଗଲା ଏବଂ ସମସ୍ତଙ୍କର ମଧ୍ୟ ସହଭାଗିତା ଆମେ ଆହ୍ୱାନ କଲୁ ଯେ ବିଭିନ୍ନ ସମୟରେ ଯଦି ପେଡ୍ ନ୍ୟୁଜ୍ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆମର ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ ସେଲ୍ରେ ମଧ୍ୟ ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ ଏବଂ ଆମେ ତାକୁ ଏନକ୍ୱାରି କରିବୁ ଏବଂ ତାପରେ ଯଦି ହେଇଥିବ, ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନ ଯାହା ଆଇନ କାନୁନ ଅଛି, ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏହା ଗଣତନ୍ତ୍ରକୁ ସୁଦୃଢ଼ କରିବା ଏବଂ ନିର୍ବାଚନକୁ ପାରଦର୍ଶୀ କରିବା, ସ୍ୱଚ୍ଛ କରିବା, ଏହା ହେଉଛି ଲକ୍ଷ୍ୟ। ତେଣୁ ସମସ୍ତଙ୍କର ସହଯୋଗ ପ୍ରଶାସନ କାମନା କରୁଛି, ସମସ୍ତଙ୍କ ଉଦ୍ୟମ ପ୍ରଶାସନ କାମନା କରୁଛି ଏବଂ ନିର୍ବାଚନ ସଫଳ କରିବା ହେଉଛି ପ୍ରଶାସନର ଲକ୍ଷ୍ୟ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଲକ୍ଷ୍ୟ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।